ସାରା ଓଡ଼ିଶାରେ ଆପଣ ଦେଖିବେ, ଗୋପାଳପୁରରେ, ବାଲି ହରଚଣ୍ଡୀରେ ଏବଂ ଏବେ 2-4 ଦିନ ତଳେ ଧଉଳିରେ, ଭୁବନେଶ୍ୱରରେ ଏ ଘଟଣା ବାରମ୍ବାର ଘଟୁଛି। ନାବାଳିକା ମାନଙ୍କୁ ଗଣଧର୍ଷଣ କରାଯାଉଛି। ପୋଲିସର ଚରମ ବିଫଳତା। ଆଜି ଯଦି ଏ ଘଟଣା କାହିଁକି ଘଟିଲା କୁହାଯିବ, ୟା ପଛରେ ସମ୍ପୂର୍ଣ୍ଣ ରୂପେ ପୁଲିସ ପ୍ରଶାସନ ଏବଂ ସରକାରଙ୍କର ଅଛି। ସେଇ ଯୋଉ ପର୍ଟିକୁଲାର ଜାଗାରେ ଏଇ ଘଟଣା ଘଟିଛି, ସେଇଠି ପ୍ରତ୍ୟେକ ଦିନ ଚୋରା ମଦ, ଚୋରା ଗଞ୍ଜେଇ, ଚୋରା ଡ୍ରଗ୍ସ କାରବାର ସେଠି ହୁଏ ଏବଂ ସବୁ ପ୍ରକାର ଯେତିକି ଚୋରା ମାଦକ ଦ୍ରବ୍ୟ ସେଠି ବିକ୍ରି ହୁଏ। ପୋଲିସ ପ୍ରଶାସନ ଜାଣିଶୁଣି ଏଥିରେ ଚୁପ୍ ରହିଛି ଏବଂ ଏଇ ଯୋଉ ଲଜ୍ଜାଜନକ ଘଟଣା ଶାନ୍ତିପ୍ରିୟ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଘଟିଯାଇଛି, ୟାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ। ଏବଂ କେବଳ ଚାନ୍ଦବାଲି ନୁହଁ, ସାରା ଓଡ଼ିଶାରେ ଆପଣ ଦେଖିବେ, ଗୋପାଳପୁରରେ, ବାଲି ହରଚଣ୍ଡୀରେ ଏବଂ ଏବେ 2-4 ଦିନ ତଳେ ଧଉଳିରେ, ଭୁବନେଶ୍ୱରରେ ଏ ଘଟଣା ବାରମ୍ବାର ଘଟୁଛି। ନାବାଳିକା ମାନଙ୍କୁ ଗଣଧର୍ଷଣ କରାଯାଉଛି ଏବଂ ତାଙ୍କୁ ପୋଲିସ କାବୁ କରିବାକୁ ସକ୍ଷମ ହେଇପାରୁନାହିଁ। ଏ ଯୋଉ ରେପ୍ ହଉଛି, ପୋଲିସର ଚରମ ବିଫଳତା। ଆଜି ଯଦି ଏ ଘଟଣା କାହିଁକି ଘଟିଲା କୁହାଯିବ, ୟା ପଛରେ ସମ୍ପୂର୍ଣ୍ଣ ରୂପେ ପୁଲିସ ପ୍ରଶାସନ ଏବଂ ସରକାରଙ୍କର ଅଛି ଏବଂ ଏହା ବିରୁଦ୍ଧରେ ଜନ ଆନ୍ଦୋଳନ ତେଜୁଛି। କାଲି ରାତିରୁ ଚାନ୍ଦବାଲି ସହର ପୁରା ଜଳୁଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଶାସକ ଦଳ ଡବଲ ଇଞ୍ଜିନ ସରକାରର ପଣିଆ ଏବଂ ପୁଲିସ ପ୍ରଶାସନର ପଣିଆ ଆଜି ପଦାରେ ପଡିଛି। ଏବଂ ଏଇ ଶାନ୍ତିପ୍ରିୟ ଚାନ୍ଦବାଲିରେ ଯଦି ଚୋରା ମଦ, ଚୋରା ଡ୍ରଗ୍ସ, ଚୋରା ଗଞ୍ଜେଇ କାରବାରକୁ ନ ରୋକାଯିବ, ଏଇଭଳି ଘଟଣା ଆଗକୁ ବାରମ୍ବାର ଘଟିବ। ଆକୁ ଆମେ ଚେତେଇବା ସତ୍ତ୍ୱେ ପୋଲିସ ପ୍ରଶାସନ କି ଜିଲ୍ଲା ପ୍ରଶାସନ ଏମାନେ ତାକୁ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହା ଫଳରେ ଆଜିର ଏ ଘଟଣା ଘଟିଛି।